ମୁଁ ଏଇ ଓଡ଼ିଆ ମାଟିର ପୁଅ ଆଉ ଗୋଟେ ଛୋଟିଆ ଆଶା, ଛୋଟିଆ ବିଶ୍ୱାସ ନେଇ ଆପଣମାନଙ୍କ ହୃଦୟରେ ଟିକେ ଜାଗା କିଣିବା ପାଇଁ ପ୍ରୟାସ କରିଛି। ମୋର ଆଶା ଆଉ ମୋର ବିଶ୍ୱାସ, ଆପଣମାନେ ମୋତେ ନିରାଶ କରିବେନି। ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଏ ବ୍ଲଗ୍ ଚ୍ୟାନେଲଟି କରିଛି, ଖାଲି ଆପଣମାନଙ୍କ ହୃଦୟରେ, ଆପଣମାନଙ୍କ ସେଇ ମନରେ ଟିକିଏ ହସ ଦେବା ପାଇଁ, ଟିକିଏ ହସ ଫୁଟିବା ପାଇଁ। ଆଉ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ସପୋର୍ଟ କରନ୍ତୁ। ମୋର ଯେଉଁ ଆଶା ଆଉ ବିଶ୍ୱାସ ଅଛି, ମୁଁ ଯେମିତି ଆପଣମାନଙ୍କ ହୃଦୟରେ ଜାଗା ଟିକେ କିଣିପାରିବି। ଆଉ ଗୋଟେ କଥା ରହିଲା କି ଆପଣମାନଙ୍କ ସହ ମୁଁ ସେୟାର କରିବାକୁ ଚାହୁଁଛି। ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି କାହାଣୀ ଲୁଚି ରହିଥାଏ। ସେଇଭଳି ମୋ ଜୀବନରେ ବି କିଛି ଏମିତି କାହାଣୀ ଲୁଚି ରହିଛି, ଯାହାକି ମୋତେ ଶିଖେଇ ଦେଲା ମୁଁ କ'ଣ ଥିଲି ଆଉ ମୋତେ କ'ଣ କରିଦେଲା। ଯାହା ମୁଁ ମୋ କାହାଣୀରୁ ଶିଖିଲି, ଯାହା ମୁଁ ଅନୁଭବ କଲି, ମୁଁ ପ୍ରତ୍ୟେକଟି କଥା, ମୋ ଜୀବନରେ ଘଟି ଯାଇଥିବା ପ୍ରତ୍ୟେକଟି କଥା ଆପଣମାନଙ୍କ ଆଗରେ ସେୟାର କରିବାକୁ ଚାହୁଁଛି। ଆଉ ମୋର ପୁନଃ ବିଶ୍ୱାସ, ଆପଣମାନେ ମୋତେ ସପୋର୍ଟ କରିବେ, ମୋର ପ୍ରତ୍ୟେକଟି କଥା ଆପଣମାନେ ଶୁଣିବେ। ନିଶ୍ଚିତ ଆପଣମାନଙ୍କ ଜୀବନରେ କିଛି ନା କିଛି କେଉଁଠି ବି ମୋ କାହାଣୀରେ ଘଟି ଯାଇଥିବା, ମୋ ଜୀବନରେ ଘଟି ଯାଇଥିବା ଯେଉଁ ପ୍ରତ୍ୟେକଟି ମୁହୂର୍ତ୍ତ ଆପଣମାନଙ୍କ ଜୀବନରେ ନିଶ୍ଚିତ କେଉଁଠି ନା କେଉଁଠି କାମରେ ଆସିବ, ମୋର ଆଶା ଆଉ ବିଶ୍ୱାସ। ଆଉ ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ। ଆର ମୁଖ୍ୟ ଉଦ୍ଦେଶ୍ୟ, ମୁଁ କାହିଁକି ଏ ଚ୍ୟାନେଲଟି ଖୋଲିଲି, କାହିଁକି ଏ ବ୍ଲଗ୍ ଚ୍ୟାନେଲଟି ଖୋଲିଲି, ଆପଣମାନେ ଯଦି ମୋ ସହ ଏମିତି ଯୋଡ଼ି ହେଇକି ରହିବେ ନା, ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିବେ, ଢେର ସାରା ଭଲ ପାଇବା ଦେବେ, ନିଶ୍ଚିତ ଜାଣିପାରିବେ ମୁଁ କାହିଁକି ଏଇ ବ୍ଲଗ୍ ଚ୍ୟାନେଲଟି ଖୋଲିଛି। ଠିକ୍ ଅଛି। ଆଉ ଆଶା କରୁଛି ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଯେଉଁ ଆଶା ଆଉ ବିଶ୍ୱାସ ନେଇକି ଏଇଠି ଛିଡ଼ା ହେଇକି ଆପଣମାନଙ୍କୁ କିଛି କହୁଛି, ମୋର ପ୍ରତ୍ୟେକଟି କାହାଣୀ ଆପଣମାନଙ୍କ ଆଗରେ ସେୟାର କରିପାରେ। ଜୟ ଜଗନ୍ନାଥ, ଲଭ୍ you. ସମସ୍ତେ ଖୁସିରେ।